ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହେଉଥିବା ବେଳେ 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 24 ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 11 ହେବ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। ସବୁଠୁ ବଡ଼ କଥା ହେଉଛି ଅକ୍ଟୋବର 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି, ଅର୍ଥାତ୍ ଏହି ଦିନ ଭିତରେ ପ୍ରାର୍ଥୀପତ୍ର ଆପଣ ଦାଖଲ କରିପାରିବେ। ଅକ୍ଟୋବର 22ରେ ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଯିବ। ଅକ୍ଟୋବର 24ରେ ପ୍ରାର୍ଥୀପତ୍ର ଯଦି କୌଣସି ତ୍ରୁଟି ରହିଛି ଆପଣ ପ୍ରତ୍ୟାହାର କରିପାରିବେ, ସେଦିନ ଶେଷ ତାରିଖ ରହୁଛି। ନଭେମ୍ବର 11 ନୂଆପଡ଼ା ବିଧାନସଭା ପାଇଁ ଉପନିର୍ବାଚନ ରହିଛି, ଯାହାପରେ ସାରା ରାଜ୍ୟର ନଜର ରହିଛି। ସେହିଦିନ ନୂଆପଡ଼ାର 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ବାକି ସବୁ ବୁଥ୍ ଗୁଡ଼ିକରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ କେଉଁ ତାରିଖରେ କ'ଣ ରହିଛି ତାହା ସମ୍ପର୍କରେ ଆମେ ସୂଚନା ରଖୁଛୁ। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଛି। ଆଜିଠୁ ନାମାଙ୍କନ ଦାଖଲ କରିପାରିବେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି। ଯଦିଓ ବିଜେଡି ବିଜେପି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ଙ୍କ ନାଁ ସାମ୍ନାକୁ ଆଣିନାହାନ୍ତି, କିନ୍ତୁ କଂଗ୍ରେସ ଏଥିରେ ଆଗୁଆ ରହିଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ତାର କ୍ୟାଣ୍ଡିଡେଟ୍ କରିସାରିଛି ଏବଂ ଆଜି ପ୍ରାର୍ଥୀପତ୍ର ବା ନାମାଙ୍କନ ଆଜି ଦାଖଲ ରହିଛି। 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 22ରେ ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଯିବ ଏବଂ ଯଦି କୌଣସି ପ୍ରକାର ତ୍ରୁଟି ରହିବ ତାହେଲେ ଅକ୍ଟୋବର 24 ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ବି ରହିଛି। ନଭେମ୍ବର 11ରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ, ସେହିଦିନ ଭୋଟିଂ ରହିଛି ଏବଂ ସେଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଉଛି, କାରଣ ନୂଆପଡ଼ାର 47ଟି ବୁଥରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ବାକି ସବୁ ବୁଥ୍ ଗୁଡ଼ିକରେ କିନ୍ତୁ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ରହୁଛି ତିନି ରାଜନୈତିକ ଦଳ ଉପରେ, କାରଣ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଏବେ ବି ବିଜେଡି ଏବଂ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ବା କ୍ୟାଣ୍ଡିଡେଟ୍ଙ୍କ ନାଁ ସାମ୍ନାକୁ ଆସିନାହିଁ। ତାପରେ ଆମେ ଆଲୋଚନା ବିସ୍ତୃତ ଭାବେ କରିବା। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଉଛନ୍ତି। ଦେବାଶିଷ, ନୂଆପଡ଼ାର ନୂଆ ସମୀକରଣ ତ ଆସିସାରିଛି, କିନ୍ତୁ ନାମାଙ୍କନ ଆଜିଠୁ ଭରାଯିବ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେଡି ବିଜେପି ଉପରେ ନଜର ରହିଛି। କିଛି ଆଭାସ ମିଳୁଛି ଆଜି ନାଁ ଘୋଷଣା ହେଇପାରେ କି ଦୁଇ ଦଳ ପକ୍ଷରୁ?
ଦେଖନ୍ତୁ ନଳିନୀ, ଯଦି ଆମେ କହିବା ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ନିଶ୍ଚିତ ରୂପେ ଆଜିଠାରୁ ହିଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ କେବଳ କଂଗ୍ରେସ ବ୍ୟତୀତ ଅନ୍ୟ ଯେଉଁ ଦଳ ରହିଛି, ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ନିଜର ନାମାଙ୍କନ ବା ଦେଖିବାକୁ ଗଲେ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଦେଖିବାକୁ ଗଲେ ଯାହାକି ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ଆଜିଠାରୁ ଡେଟ୍ ରହୁଛି, 13 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଏହି ସମୟ ସୀମା ରହିବ। 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ ଏବଂ 22 ତାରିଖରେ ସ୍କ୍ରୁଟିନି ବା ଯାଞ୍ଚ କରାଯିବ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ତେବେ ଭୋଟ ଗ୍ରହଣ ଆପଣ ଜାଣିଛନ୍ତି ନଭେମ୍ବର 11 ତାରିଖରେ, 14ରେ ଭୋଟ ଗଣତି ରହିବ। ତେବେ ଏଇ ଯେଉଁ ପ୍ରକ୍ରିୟା ରହିଛି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଜିଠାରୁ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ପ୍ରାର୍ଥୀଙ୍କ ନାଁ ଯଦି କହିବା, କେବଳ କଂଗ୍ରେସର ପ୍ରାର୍ଥୀ ଘୋଷଣା ସରିଛି। ଘାସିରାମ ମାଝୀ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇସାରିଛନ୍ତି। ତେବେ ବିଜେପି କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା, କୋର କମିଟି ବୈଠକ ରହିଥିଲା। ତମାମ ନେତୃତ୍ୱ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ, ରାଜ୍ୟ ସଭାପତି ଏବଂ ତମାମ କୋର କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ତିନୋଟି ନାଁ ସର୍ଟ ଲିଷ୍ଟ କରାଯାଇଛି ଏବଂ ସେଇ ତିନୋଟି ନାଁ ଗତକାଲି କେନ୍ଦ୍ରୀୟ ବୋର୍ଡ କମିଟି ବା କେନ୍ଦ୍ରୀୟ ବୋର୍ଡକୁ ପଠାଯାଇଛି। ତେଣୁ ଏଇ ଯେଉଁ ତିନୋଟି ନାଁ ପଠାଯାଇଛି, ଯାହାକି ବିଧିବଦ୍ଧ ରହିଥାଏ, ଯେତେବେଳେ କୋର ଉପନିର୍ବାଚନ ହୋଇଥାଏ ବା ନିର୍ବାଚନ ହୋଇଥାଏ, ବିଜେପି ପକ୍ଷରୁ କୋର କମିଟି ବୈଠକ ରହିଥାଏ ଏବଂ ଏହି କୋର କମିଟିରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ତିନୋଟି ନାଁ ସର୍ଟଲିଷ୍ଟ କରିକି କେନ୍ଦ୍ରୀୟ ବୋର୍ଡ ଆଗରେ ଦିଆଯାଇଥାଏ ଏବଂ ଚୂଡ଼ାନ୍ତ ଘୋଷଣା କେନ୍ଦ୍ରୀୟ ବୋର୍ଡ ପକ୍ଷରୁ କରାଯାଇଥାଏ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଆଜି ହିଁ ଆଜି ହିଁ ଦିଲ୍ଲୀ କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ଏଇ ନାଁ ଘୋଷଣା କରାଯିବ, କିଏ ବିଜେପିର ପ୍ରାର୍ଥୀ ହେବେ, ନୂଆପଡ଼ା ନିର୍ବାଚନ ଉପନିର୍ବାଚନର ମଙ୍ଗ ଧରିବେ, ଆଜି ହିଁ ଘୋଷଣା କରାଯିବ। ଏବଂ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି ଯେ 2 ଦିନ ତଳେ ବିଜେପିରେ ଯୋଗ ଦେଇଛନ୍ତି ସ୍ୱର୍ଗତ ବିଧାୟକ ଯିଏ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଏବଂ ଯେଉଁ ସର୍ଟ ଲିଷ୍ଟ କରାଯାଇଛି, ତିନୋଟି ନାଁ ସର୍ଟ ଲିଷ୍ଟ କରାଯାଇଛି, ସେଇ ସର୍ଟ ଲିଷ୍ଟ ନାଁ ଭିତରେ ସବୁଠାରୁ ଆଗରେ ରହିଛନ୍ତି ଜୟ ଢୋଲକିଆ।
ଆଜ୍ଞା
ତେଣୁ ଆମେ କହିପାରିବା ଗୋଟେ ରକମ ସ୍ପଷ୍ଟ ହୋଇଯାଇଛି ଯେ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ ଏବଂ କେବଳ ଏବେ ଘୋଷଣାକୁ ଅପେକ୍ଷା ରହିବ। ଯେତେବେଳେ ଗତକାଲି କୋର କମିଟି ବୈଠକ ରହିଥିଲା, ସେହି ସମୟରେ ତିନୋଟି ନାଁ ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା, କିନ୍ତୁ ସବୁଠାରୁ ଆଗରେ ଜୟ ଢୋଲକିଆଙ୍କ ନାଁ ରହିଛି। ତେବେ ଦେଖିବାକୁ ଗଲେ ଗତକାଲି ବୈଠକ କଥା ଯଦି ଆମେ ଆଲୋଚନା କରିବା ନଳିନୀ, ନିଶ୍ଚିତ ରୂପେ ପ୍ରାର୍ଥୀଙ୍କ କଥା ଆଲୋଚନା କରାଯାଇଥିଲା, କିଏ ପ୍ରାର୍ଥୀ ହେବେ ସେ କଥା ଆଲୋଚନା କରାଯାଇଥିଲା। ପ୍ରାର୍ଥୀ ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯାହାର ଜିତିବାର ପ୍ରତିଶତ ଅଧିକ ରହିବ ସେ ବିଷୟରେ ଅବଗତ କରାଯାଇଥିଲା, ଏବଂ ସେଠାକାର ଲୋକମାନେ ଯାହାକୁ ଅଧିକ ଚାହିଁବେ, ବିଜେପିର ସେଠାକାର ବିଜେପିର ନେତୃତ୍ୱ ଯାହା ଚାହିଁବେ ସେଇ ହିସାବରେ ପ୍ରାର୍ଥୀ ଚୟନ କରାଯାଇଛି। ଏବଂ ସବୁଠାରୁ ଆଗରେ ଯଦି ଆମେ କହିବା।
ବିଲକୁଲ ବିଲକୁଲ ଦେବାଶିଷ, ହଠାତ୍ ଯେତେବେଳେ ଜୟ ଢୋଲକିଆଙ୍କର ବିଜେପିରେ ମିଶିବା ନେଇ ସୂଚନା ସାମ୍ନାକୁ ଆସିଲା, ନୂଆପଡ଼ାର ସମୀକରଣ ତ ବଦଳିଛି, କିନ୍ତୁ ପ୍ରାର୍ଥୀ କିଏ ହେବେ? ଯଦିଓ ତାଙ୍କ ନାଁ ଆଗରେ ରହିଛି, ଆହୁରି ଦୁଇଟି ନାଁ ବି ରହିଛି, କିନ୍ତୁ ସବୁଠୁ ବଡ଼ କଥା ନଜର ରହିବ ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରୁଛି। ମୁଁ ଫେରୁଛି ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଲଗାତାର ଏବଂ ବିସ୍ତୃତ ଭାବେ ଆଲୋଚନା କରିବା, କାରଣ ନୂଆପଡ଼ା ଉପନିର୍ବାଚନ ନେଇ ସବୁ ଦଳର ଅଙ୍କ କଷା ଚାଲିଛି। ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏବଂ ବିଜେଡି କିଏ ପ୍ରାର୍ଥୀ କରିବେ ବା କାହାକୁ ପ୍ରାର୍ଥୀ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ବିଜେପି ତାର ପ୍ରାର୍ଥୀ ଘୋଷଣା କରିବା ନେଇ ସୂଚନା ମିଳୁଛି। ଦେବାଶିଷ ସାସମଲ ଆମ ପାଖରେ ସୂଚନା ରଖୁଥିଲେ। 16ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତରେ ଆସି ରୋଡ୍ ଶୋ କରିବେ, ଜନସମାବେଶରେ ଯୋଗ ଦେଇ ବିଜେପି ପାଇଁ ଭୋଟ ମାଗିବେ। ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ହେବ। ବିଜେପିରେ ଜୟ ମିଶିବା ପରେ, ଜୟ ଢୋଲକିଆ ମିଶିବା ପରେ ପଦ୍ମ ଶିବିର ଗୋଟେ ପ୍ରକାର ଉତ୍ସାହିତ ଅଛି। ଏହା ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ପାଇଁ ଚୟନ ପାଇଁ ବିଜେପିର କୋର କମିଟି ବୈଠକ ବି ବସି ସାରିଛି। ରେସ୍ରେ ଜୟ ହିଁ ଆଗରେ ଅଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଇଏ ସମ୍ଭାବ୍ୟ ପ୍ରାର୍ଥୀ ବୋଲିକି ଆମେ କହିପାରିବା, କାରଣ ଜୟ ଢୋଲକିଆଙ୍କ ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ବା ନାଁ ଘୋଷଣା କରାଯାଇ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଜୟ ଢୋଲକିଆ ବିଜେପିରେ ସାମିଲ ହେଲେ, ବିଜେପିରେ ମିଶିଲେ, ବର୍ତ୍ତମାନ ସେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ବା ପ୍ରାର୍ଥୀ ଭାବରେ ତାଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ରେସ୍ରେ ଜୟ ହିଁ ଆଗରେ ଅଛନ୍ତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବିଜେଡିର ଅଡୁଆ ଗୋଟେ ପ୍ରକାର ବଢ଼ିଯାଇଛି। ପ୍ରାର୍ଥୀ ଖୋଜିବା ପାଇଁ ବିଜେପି ବା ଖାସ କରି ବିଜେଡି ନାକେଦମ ହେଉଛି। ବିଜେଡିର ରାଜ୍ୟସ୍ତରୀୟ ନେତାଙ୍କର ଏକ ଟିମ୍ ନୂଆପଡ଼ାରେ ଅଛି ଏବଂ ଆଜି ନିର୍ବାଚନ ଦାୟିତ୍ୱରେ ଥିବା 3 କମିଟି ଏବଂ ପରେ ସ୍ଥାନୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ବିଜେଡି ପ୍ରାର୍ଥୀ ଚୟନ କରିବ ବୋଲି କୁହାଯାଉଛି। ସୁଶାନ୍ତ କର ନୂଆପଡ଼ାରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଉଛନ୍ତି। ସୁଶାନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ? ଗୋଟେ କାରଣ ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଗଲେ ସେତେବେଳେ ବଡ଼ ଝଟକା ବିଜେଡିକୁ ଲାଗିଛି। ବିଜେଡିର ଟିମ୍ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା, କ'ଣ ଆଲୋଚନା, କାହା ନାଁ ଆଗରେ?
ନଳିନୀ, ଦେଖନ୍ତୁ, ଯେତେବେଳେ ବିଜେଡି ତାର ନାଁ ପୂର୍ବରୁ ଘୋଷଣା କରିସାରିଥିଲା ଜୟ ଢୋଲକିଆକୁ ଏବଂ ସିଏ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପିରେ ଯୋଗଦାନ କରିଛନ୍ତି, ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଖୋଜୁଛି କାହାକୁ ପ୍ରାର୍ଥୀ କରିବ। ତେବେ ବିଜେଡିରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, କିଏ ପ୍ରାର୍ଥୀ ହେବ, କିଏ ଭୋଟରଙ୍କ ସାଥିରେ ଅଛି, ଏଭଳି ଲମ୍ବା ଲାଇନ୍ ଲାଗିଛି।
ବିଲକୁଲ।
କିନ୍ତୁ ସାଙ୍ଗଠନିକ ଶୀର୍ଷ କମିଟି ରାଜ୍ୟସ୍ତରୀୟ ନୂଆପଡ଼ାରେ ପହଞ୍ଚିଛନ୍ତି, ଏକ 5 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଖରିଆ ରୋଡ ସ୍ଥିତ ଏକ ହୋଟେଲରେ ବୈଠକ ବସିବ। ସମସ୍ତ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାର ସମସ୍ତ କର୍ମୀଙ୍କୁ ନେଇକି ଏକ ବୈଠକ ବସିବାର ଅଛି, ଯେଉଁଥିରେ ପ୍ରାର୍ଥୀ କାହାକୁ ଦେଲେ ଠିକ୍ ହେବ। କାରଣ ହେଉଛି ଯେ ଯେଉଁ ଲମ୍ବା ଲାଇନ୍ ଲାଗିଛି, କୌଣସି ଗୋଟିଏ ଜଣକୁ ଯଦି ଦିଆଯାଏ ତେବେ ଆହୁରି 5 ଜଣ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ଅନ୍ୟ ଆଡ଼େ ଯାଇପାରନ୍ତି। ଏଭଳି ପରିସ୍ଥିତିରେ କାହାକୁ ଟିକେଟ୍ ଦେଲେ, କାହାକୁ ପ୍ରାର୍ଥୀ କଲେ ବିଜେଡି ଆହୁରି ଭୋଟ ହାତେଇ ପାରିବ ଏବଂ ସାମ୍ନାରେ ଥିବା ବିଜେପି ଏବଂ କଂଗ୍ରେସ କର୍ମୀ ଯିଏ ରହିଛନ୍ତି ଘାସିରାମ ମାଝୀ, ଏମାନଙ୍କୁ ଟକ୍କର ଦେଇହେବ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଜେଡି ସନ୍ଧାନ କରୁଛି କିଭଳି ଏକ ପ୍ରାର୍ଥୀଙ୍କୁ ଦେବ ଏବଂ ଆଜି ଯେହେତୁ ଆଉ କିଛି ସମୟ ପରେ ବୈଠକ ବସିବ, 5 ଜଣିଆ ଟିମ୍ ଆସିଛନ୍ତି, ଶୀର୍ଷ କମିଟି ସାଙ୍ଗଠନିକ ଟିମ୍ ଆସିଛନ୍ତି।
ସୁଶାନ୍ତ, ସବୁଠୁ ବଡ଼ କଥା ହେଉଛି ବିଜେଡି ଯେତେବେଳେ ଆମେ ବିଜେଡିର ପ୍ରାର୍ଥୀକୁ ନେଇ ଆଲୋଚନା କରୁଛୁ, ସେତେବେଳେ ମନୋଜ ଆଦମ, ଭାନୁପ୍ରତାପ, ହରିଶ୍ଚନ୍ଦ୍ର ଏମାନେ ଆଶାୟୀ ଥିବା ବୋଲି ଚର୍ଚ୍ଚା ହେଉଛି ଏବଂ ଏମାନଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ସେଠି ଚର୍ଚ୍ଚା ହେଉଛି। କିଛି ବି ଆଭାସ ମିଳିପାରୁଛି ନା ବିଜେପି କିଛି ସରପ୍ରାଇଜ କାର୍ଡ ଖେଳିପାରେ ବିଜେଡି?
ଦେଖନ୍ତୁ ନଳିନୀ, ଏ ଗତ 24ର କଥା ଯଦି ଆମେ କହିବା, ତେବେ ନିହାତି ଭାବରେ ଯେଉଁ ଚାରି ଜଣଙ୍କର ନାଁ ଆସୁଛି, ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲେ ଏବଂ ଭାନୁ ମାଝୀଙ୍କ ଯାହା କଥା ଆସୁଛି, ବିଗତ ଦିନରେ ସେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସପୋର୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡ଼ିର ଟିକେଟ୍ ଆଶାୟୀ ଅଛନ୍ତି। ଏବଂ ହରିଶ୍ଚନ୍ଦ୍ରଙ୍କ କଥା କହିବା, ତେବେ ନିହାତି ଭାବରେ ଯୁବ ନେତା ଏବଂ ବିଗତ ଦିନରେ ସେ ବିଜେପିରେ ସାମିଲ ଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ବିଜେଡ଼ିକୁ ଆସିବା ପାଇଁ ଯାହା ଇଚ୍ଛା କରୁଥିବା ସୂଚନା ରହିଛି। ଏବଂ ମହମ୍ମଦ ଆଦମର କଥା ଯଦି କୁହାଯାଏ ନଳିନୀ, ତେବେ ସିଏ ବର୍ତ୍ତମାନ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ଅଛନ୍ତି। ତେବେ କେଉଁଠି ନା କେଉଁଠି ସମସ୍ତେ ଏକ ଟାଣୁଆ ନେତା ଅଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ଯେଉଁ ଶୀର୍ଷ କମିଟି ଅଛନ୍ତି ବୈଠକରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ କିଭଳି ଏକ ପ୍ରାର୍ଥୀଙ୍କୁ ଦିଆଯିବ ଏବଂ କେଉଁଭଳି ପ୍ରାର୍ଥୀଙ୍କୁ ଦେଲେ ଅନ୍ୟମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଅସନ୍ତୁଷ୍ଟ ହେବେ ନାହିଁ, ଅନ୍ୟ ଦଳକୁ ଯିବେ ନାହିଁ, ଭୋଟର କେମିତି ବିଜେଡି ମୁହାଁ ହେଇପାରିବେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି ନଳିନୀ।
ବିଲକୁଲ ଉଚିତ କ୍ୟାଣ୍ଡିଡେଟ୍, ତା ସହିତ ଅସନ୍ତୁଷ୍ଟଙ୍କୁ ମନେଇବା ବର୍ତ୍ତମାନ ବିଜେଡି ପାଇଁ ଟିକେ କଷ୍ଟସାଧ୍ୟ ହେଉଛି। ମୁଁ ଫେରୁଛି ସୁଶାନ୍ତ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଦେବାଶିଷ ସାସମଲ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, ବିଜେଡି ବର୍ତ୍ତମାନ କସରତ କରୁଛି କାହାକୁ କ୍ୟାଣ୍ଡିଡେଟ୍ କରିବ, କାରଣ ତାଙ୍କର ବି ଆଶାୟୀଙ୍କ ଲାଇନ୍ ଲମ୍ବା ରହିଛି। କିନ୍ତୁ ଏସବୁ ଭିତରେ ଆଶା କରାଯାଉଛି କି ଆଜି ସନ୍ଧ୍ୟା ସୁଦ୍ଧା ବିଜେପି ତାର ପ୍ରାର୍ଥୀ ନେଇ ସ୍ପଷ୍ଟତା ଆଣିଦେବ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆଜି ହିଁ ବିଜେପି ତାର କାର୍ଡ ଖୋଲିବ ଏବଂ ଦେଖିବାକୁ ଗଲେ ଆଜି ହିଁ ସଂସଦୀୟ ବୋର୍ଡ ପକ୍ଷରୁ ଆଜି ପ୍ରାର୍ଥୀ ନାଁ ଘୋଷଣା କରାଯିବ ଏବଂ ଏ ନେଇ ମଧ୍ୟ ସୂଚନା ଆସିସାରିଛି। ଏବଂ ଗତକାଲି ଯେଉଁଭଳି ଭାବରେ ପଠାଯାଇଥିଲା, ତିନୋଟି ସର୍ଟ ଲିଷ୍ଟ ନାଁ କରାଯାଇ ପଠାଯାଇଥିଲା, ଆଜି ହିଁ ସଂସଦୀୟ ବୋର୍ଡ ତାର କାର୍ଡ ଖୋଲିବ ଏବଂ ଯାହା ବି ଆମେ ଆଲୋଚନା କରୁଥିଲେ, ସବୁଠାରୁ ଆଗରେ ଜୟ ଢୋଲକିଆ ରହିଛନ୍ତି। ତେବେ ଅନେକ ନାଁ ମଧ୍ୟ, ପ୍ରାର୍ଥୀଙ୍କ ନାଁ ମଧ୍ୟ ଯାଇଛି। ଯଦି ଆମେ କହିବା ତିନୋଟି ନାଁ ମଧ୍ୟରୁ ଦୁଇଟି ନାଁ ଏଭଳି ରହିଛି, ସେଇ ନାଁ ମଧ୍ୟରୁ ଆପଣ ଦେଖନ୍ତୁ, ଯଦିଓ ବସନ୍ତ ପଣ୍ଡାଙ୍କ ପୁଅଙ୍କ ନାଁ ଚର୍ଚ୍ଚା ରହୁଛି, ତାଙ୍କ ନାଁ ମଧ୍ୟ ଯାଇଥାଇପାରେ, ଯେହେତୁ ସେ 2024 ନିର୍ବାଚନରେ ବିଜେପିର ପ୍ରାର୍ଥୀ ରହିଥିଲେ। ଅନ୍ୟପଟେ ଯଦୁମଣି ପାଣିଗ୍ରାହୀ ସେଠାକାର ଜଣେ ସଂଗଠକ, ଜଣେ ନେତୃତ୍ୱ ରହିଛନ୍ତି, ତାଙ୍କ ନାଁ ମଧ୍ୟ ଯାଇଥାଇପାରେ। ଅନ୍ୟପଟେ ପ୍ରସନ୍ନ ପାଢ଼ୀଙ୍କ ନାଁ ମଧ୍ୟ ଆସୁଛି, ତାଙ୍କ ନାଁ ମଧ୍ୟ ଯାଇଥାଇପାରେ। କିନ୍ତୁ ଏହାରି ଭିତରେ ସବୁଠାରୁ ଆଗରେ ଜୟ ଢୋଲକିଆ ହିଁ ଅଛନ୍ତି। ବିଜେପିର ପ୍ରାର୍ଥୀ ଭାବରେ ଜୟ ଢୋଲକିଆ ହିଁ ବିଜେପି ବାଛିବ, ଏ ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମଧ୍ୟ ରହୁଛି। ଏବଂ ଆମେ ଯଦି ଆଉ ଟିକେ ଆଲୋଚନା କରିବା ଗତକାଲିର କୋର୍ କମିଟି ଉପରେ, ଦେଖନ୍ତୁ, ବିଜେପି ଯେତେବେଳେ ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଛି, ଏହା ହେଉଛି ତାର ପ୍ରଥମ ଉପନିର୍ବାଚନ ଏବଂ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଏବଂ ରାଜ୍ୟ ବିଜେପିର ପ୍ରଥମ ଉପନିର୍ବାଚନ, ଏହା ହେଉଛି ବିଜେପି ସରକାର ପାଇଁ ଏସିଡ୍ ଟେଷ୍ଟ। ତେଣୁ ଏଇ ଏସିଡ୍ ଟେଷ୍ଟକୁ କିଭଳି ଭାବରେ
ବିଲକୁଲ, ଏବଂ ଏ ଏସିଡ୍ ଟେଷ୍ଟରେ ବିଜେପି କିଭଳି ଭାବରେ ବାଜିମାତ କରୁଛି ତାପରେ ନଜର ରହିବ, କିନ୍ତୁ କ୍ୟାଣ୍ଡିଡେଟ୍ ଉପରେ ଖାସ କରି ଫୋକସ୍ ରହୁଛି କେତେ ଶୀଘ୍ର ନାଁ ଆସିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ସୁଶାନ୍ତ ଆମ ସହିତ ଲଗାତାର ପ୍ରସଙ୍ଗରେ ଯୋଡ଼ି ରହିଥିଲେ, ଆଲୋଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଏବଂ ବିଜେପି ଉପରେ ସମସ୍ତଙ୍କ ନଜର ରହିଛି ଯେ କେତେ ଶୀଘ୍ର ନାଁ ସାମ୍ନାକୁ ଆସିବ, କାରଣ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ କ୍ୟାଣ୍ଡିଡେଟ୍ କରାଯାଇ ସାରିଛି।